ହାଏ ସାଙ୍ଗମାନେ, ଆପଣମାନେ ତ ସତ କହିବେ, ଆପଣମାନେ ଶୀତ ଦିନ ଗାଧଉଛନ୍ତି କି ନାହିଁ? ଦେଖନ୍ତୁ, ମୁଁ କିନ୍ତୁ ମୋ ଚେହେରା ଟିକେ ଆଉ ଟିକେ ଗୋରା କରିବା ପାଇଁ ଦେଖନ୍ତୁ ବରଫ ପାଣିରେ ମୁଁ ଟିକେ ବୁଡ଼େଇ ଦେନି। ଆଉ କେତେ ଦେଖନ୍ତୁ ଥଣ୍ଡା ଲାଗିଲା ମୁଁ, ଓହୋ କି ଥଣ୍ଡାରେ ଦେଖନ୍ତୁ। ଆଉ ମୁଁ ହେଉଛି ମୋ ମୁହଁଟା ଟିକେ ପୁରା ଚିକ୍ ଚିକ୍ ମାରିଲା ଦେଖନ୍ତୁ ପୁରା ବରଫ ପାଣିରେ। ଆଉ ଆପଣମାନେ ତ ଜମା ବି ଗାଧଉନଥିବେ ଶୀତ ଦିନେ। ମୁଁ ହେଉଛି ବରଫ ପାଣିରେ ଗାଧଉଛି ଦେଖନ୍ତୁ। ଆଉ ଜଣେ ହେଉଛି ରାତି 11ଟା ହେଲାଣି, ଏ ଝିଅଟା ତା କ୍ଷୀର ତ ପିଇଲା ବେଲାର, ତା ସହିତ ସେଇ ବେଲାର ବି ଯେଉଁ ସର ଯେଉଁ ଲାଗିଲା ତାକୁ ବି ଲାଷ୍ଟ ଖାଇଲା କୁରିକି। ତାକୁ କ'ଣ କରିମି ଆଉ ପାରି ହେବନି ୟା ସହିତ। ଆଉ ମୁଁ ଏଠୁ ଟିକେ ଯାଇକି କୂଅରୁ ଟିକେ ମାନେ ଆପଣଙ୍କୁ ଟିକେ ଦେଖିବା ପାଇଁ କୂଅରୁ ଟିକେ ପାଣି ଉଠେଇଦେନି। ଆପଣମାନେ କୂଅରୁ କେବେ ପାଣି ଉଠେଇଛନ୍ତି ଆଉ ଆପଣମାନେ ଯଦି ପାଣି ଉଠେଇଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଜି ମୋ ମା ସକାଳୁ ସକାଳୁ ଆଜି କରିଦେଲା ସୁଜି ଉପମା। ଆଉ ଯେଉଁ ଶୀତ ଯେଉଁ ରେଟ୍ରେ ପଡ଼ୁଛି ନା, ଜ୍ୟାକେଟ୍ ଖୋଲିବାକୁ ଟୋଟାଲି ଇଚ୍ଛା ହେଉନି। ସେଥିପାଇଁ ମୁଁ ଜ୍ୟାକେଟ୍ ଖୋଲି ବହୁତ ଥରୁଥିଲି। ମୋ ମା କହିଲା, ଗରମ ଗରମ ଉପମା କରିଦେଉଛି। ମୁଁ ହଉ କରି ପକା। ତାପରେ ମୋ ମା କଡ଼ା ବସେଇ, ତେଲ ବସେଇ, ପିଆଜ ବସେଇ ଭଲ ଭାବରେ ପିଆଜ ଭାଜିଦେଲା। ଆଉ ତା ସହିତ ଗାଜର, ବିନ୍ସ ଦେଇ ମଧ୍ୟ ତାକୁ ଏପଟ ସେପଟ କରି ବାନ୍ଧି ଦେଲା। ମୋ ଆପଣମାନେ ଖାଇଛନ୍ତି କେବେ ସୁଜି ଉପମା? ଯଦି ଖାଇନାହାନ୍ତି, ଆମ ଘରକୁ ଦିନେ ଦିନେ ଚାଲି ଆସନ୍ତୁ।
ଅନୁସାରେ ଲୁଣ ପକାଇଦେଲି ଏବଂ ହଳଦୀ ମଧ୍ୟ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିଦେଲି। ତାପରେ ଢାଙ୍କୁଡ଼ା ଗୋଟେ ପାତ୍ରକୁ ତାକୁ ଘାଙ୍କୁଡ଼ି ଦେଲୁ। ଆଉ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲୁ। ଆମର ରେଡ଼ି ହେଇଯାଇଛି ଭଜା ଭଲ ଭାବରେ। ଦେଖନ୍ତୁ, ଏବେ ଗୋଟେ ପାତ୍ରକୁ ନେଇ କାଢ଼ିଦେବା। ସେଇ କଡ଼ାରେ ଟିକେ ସୁଜିକୁ ନେଇକି ଆମେ ଭଲ ଭାବରେ ତାକୁ ସୁଜିକି ଟିକେ ଭାଜିଦେବା। ଦେଖନ୍ତୁ, ଆମର ସୁଜି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଭଜା ଭାଜି ରଖିଥିବା ସେ ଭଜାକୁ ଆମେ ପକାଇଦେଲୁ। ତାପରେ ଭଲ ଭାବରେ ତାକୁ ଏପଟ ସେପଟ କରିଦେଲୁ। ଏବେ ଚିନି ଆମେ ଆଡ଼୍ କଲୁ। ସ୍ୱାଦ ଅନୁସାରେ ଟିକେ ଚିନି ଦେଇଦେଲେ। ଯିଏ ଅଧିକା ଚିନି ଖାଏ ସେ ଅଧିକା ଚିନି ଦେବ। ଆମର ବେଶୀ ଚିନି ଖାଉନି ତ ଡାଇବେଟିସ୍ ହେଇଯାଉଛି। ତାପରେ ଟିକେ ପାଣି ଆଡ଼୍ କଲୁ। ଦେଇଛନ୍ତି ଆମର ଗେଷ୍ଟ। ସକାଳୁ ସକାଳୁ ଗେଷ୍ଟ ଆସି ବସିଛନ୍ତି ଖାଇବା ପାଇଁ। ଆଉ ଜଣେ ଦେଖନ୍ତୁ, ସିଏ ବି ବସିଯାଇଛି। କାଲୁ, କିସ ଖାଇବେ? ଦେଖନ୍ତୁ, ଆମର ରେଡି ହେଇଗଲା ଗରମ ଗରମ ଉପମା। କିଏ ଖାଇବ ଆସୁ।
ନେ ଉପମା ହେଇଗଲା।
ଦେଖନ୍ତୁ, ମୋ ମା ମୋତେ ସକାଳୁ ସକାଳୁ ଗରମ ଗରମ ଉପମା କରିକି ଦେଲାଣି, ଖାଇଦବା। ଆପଣମାନେ ଭାବୁଛନ୍ତି କି ମୁଁ ଉପମା କରୁଛି। ନାଇଁ, ମୋ ମା କରୁଛି। ସକାଳୁ ସକାଳୁ ଟିକେ ଖାଇଦବା ଆଉ ଗରମ ଗରମ ଉପମା।
ଉପମା